19 20 ତାରିଖ ରାତି 12ଟା ପରେ ତ 20 ତାରିଖ ହେଇଯାଉଛି। 20 ତାରିଖ ରାତି 12ଟାରୁ ସକାଳ 4ଟା 5ଟା ପର୍ଯ୍ୟନ୍ତ ସେଇଠି ଡେପୁଟି ୱାର୍ଡେନ୍ ଥିଲେ ଓ ଆଣ୍ଟି ରାଗିଂ ସେଲ୍ର ମଧ୍ୟ ପ୍ରଫେସର୍ସ ଥିଲେ। ଆଉ ଲେଟ୍ ନାଇଟ୍ରେ ମୁଁ ମଧ୍ୟ ପହଞ୍ଚିଥିଲି। ଆଉ ଇଏ କମ୍ପ୍ଲେନ୍ ପ୍ରଫେସର୍ସ ମାନଙ୍କର ଥିଲା କି ରାଗିଂ ହେଇଛି, ତେଣୁ ତାଙ୍କର ରିଟର୍ନ କମ୍ପ୍ଲେନ୍ ଉପରେ ଇମିଡ଼ିଏଟ୍ ଷ୍ଟେପ୍ ନିଆହେଇଛି କି ତାଙ୍କୁ ଫର୍ଦର ମାନେ ଗୋଟେ ଯାହା ଇଏ ରୁଲ୍ ଅନୁସାରେ ତାଙ୍କୁ ଇମିଡ଼ିଏଟ୍ ସସ୍ପେଣ୍ଡ କରାହେଇଛି। ସେଇଟା କମ୍ପ୍ଲେନ୍ ୱାର୍ଡେନ୍ କରିଥିଲେ ନିଜେ ନ୍ୟୁ ହଷ୍ଟେଲର।
ସାର୍, କମ୍ପ୍ଲେନ୍ କିଏ କରିଥିଲେ?
ଆଉ ତାଙ୍କେ ସେମାନେ ହେଉଛନ୍ତି ପ୍ରାଇମା ଫେସି ଏଭିଡେନ୍ସ, ନିଜେ ସାଇଟ୍ରେ ଥିଲେ।
ସାର୍, ଭିକ୍ଟିମ୍
ଭିକ୍ଟିମ୍ ଯେଉଁମାନେ ବି ଯାହା ଯିଏ ଆସିଛି ଭିଡ଼ିଓ,
ଯିଏ ନିର୍ଯାତନାର ଶିକାର ହେଇଥିଲା, ରାଗିଂର ଶିକାର ଯିଏ ହେଇଥିଲା ସିଏ, ସେମାନେ କିଛି କହିଛନ୍ତି?
ସେ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ଯେଉଁ ଆଡ଼ମିଟେଡ଼। ନାଇଁ, ସେମାନେ କ'ଣ ସେମାନଙ୍କର ମୋତେ ତ ରିପୋର୍ଟ ଦେଇଛନ୍ତି ନିଜେ ୱାର୍ଡେନ୍, ସିଏ ନିଜେ I witness.
ୱାର୍ଡେନ୍ I witness, କିନ୍ତୁ ଯିଏ ଭିକ୍ଟିମ୍ ସିଏ ପର୍ଯ୍ୟନ୍ତ
ହଁ,
ସେମାନେ
ଆପଣ
ନାଇଁ, ସେମାନେ କ'ଣ ନାଇଁ, ତାଙ୍କର ନିଆ ହେଇନି ଷ୍ଟେଟମେଣ୍ଟ।
ଏପର୍ଯ୍ୟନ୍ତ ଭର୍ବାଲି କି ରିଟର୍ନ କିଛି ଦେଇନାହାନ୍ତି।
ଯେତେବେଳେ ଆଣ୍ଟି ରାଗିଂ ସେଲ୍ ଯେତେବେଳେ ମିଟିଂ କରିବ ତାଙ୍କର ନେବେ କ'ଣ ତାର ଟ୍ରୁ ମାନେ ଯାହା କହିଛନ୍ତି।
ତାହେଲେ ପ୍ରାଇମା ଫେସି ଏଭିଡେନ୍ସ କ'ଣ ରହିଲା ଯୋଉଥିପାଇଁ 10 ଜଣଙ୍କୁ ସସ୍ପେଣ୍ଡ କରାଗଲା?
ନିଜେ ୱାର୍ଡେନ୍ ଥିଲେ, ପ୍ରଫେସର୍ସ ମାନେ ଆଣ୍ଟି ରାଗିଂ ସେଲ୍ର ମେମ୍ବର୍ସ ଥିଲେ, ସେମାନେ କହୁଛନ୍ତି ସେଇ ବେସିସ୍ରେ କଲେ।
ସାର୍, କୋଉ ଟାଇପ୍ର ରାଗିଂ ବାସ୍ତବିକ ହେଇଥିଲା ସେଠି? ଯୋଉ ଆପଣଙ୍କ ପାଖରେ କ'ଣ ସାର୍ କମ୍ପ୍ଲେନ୍?
ଭର୍ବାଲ ଆବ୍ୟୁଜ୍ ହେଇଥିଲା ବାସ୍।
ଭର୍ବାଲ ସାର୍।
ଭର୍ବାଲି
ହଁ,
ବରାବର
ହଁ ସାର୍, ସେମାନେ କିନ୍ତୁ ଫାର୍ଷ୍ଟ ଇୟର ପିଲା ମନା କରୁଛନ୍ତି ଆମେ କୌଣସି ରିଟର୍ନ ଭର୍ବାଲି କୌଣସି ପ୍ରକାର ଆମେ ଦେଇନୁ।
ସେଇଟା ଆଣ୍ଟି ରାଗିଂ ସେଲ୍ରେ ଯାହା ଡିସାଇଡ୍ ହେବ ସେଇଟା।
ନାଇଁ, ଆପଣ ଯେହେତୁ ଚିଫ୍ ୱାର୍ଡେନ୍
ଭିକ୍ଟିମ୍ ନିଜେ ମନା କରୁଛି ନା ସାର୍?
ନାଇଁ, ମୁଁ ତାଙ୍କର ଷ୍ଟେଟମେଣ୍ଟ ନେଇନି, ଯେହେତୁ ପ୍ରଫେସର୍ସ ମାନେ କହୁଛନ୍ତି ରାଇଟିଂରେ, ତେଣୁ ତା ବେସିସ୍ରେ ସସ୍ପେଣ୍ଡ କରାହେଇଛି।
ଅଛନ୍ତି, କେମିତି ବିନା
ସାର୍, ଏବେ ଯେଉଁମାନେ
କେତେ ଦିନ ପାଇଁ ସାର୍, କେତେ
ଷ୍ଟେଟମେଣ୍ଟରେ
ଅଛନ୍ତି,
ଦିନ ପାଇଁ ସସ୍ପେଣ୍ଡ
ବିନା
ଏବେ ସାର୍ ଯେଉଁ ପିଲାମାନେ ଅଛନ୍ତି, ଯେଉଁ ଜୁନିୟର ପିଲାମାନଙ୍କୁ ରାଗିଂ କରାଯିବାର କଥାକୁ ନେଇକି ସସ୍ପେଣ୍ଡ କରାଗଲା, ସେମାନେ ସାର୍ ଏବେ କହୁଛନ୍ତି ଆମେ ରାଗିଂର ଶିକାର ହେଇନାହୁଁ।
ତା ଉପରେ ଆଣ୍ଟି ରାଗିଂ ସେଲ୍ ସେମାନେ ଯଦି ଠିକ୍ କହୁଥିବେ, ଆଣ୍ଟି ସେ ସସ୍ପେନ୍ସନ୍ ଉଠିଯିବ, ସେଥିରେ କ'ଣ ଅଛି,
ତାମାନେ ୟା ଉପରେ ତଦନ୍ତ ହବ।
ସାର୍?
ତଦନ୍ତ ହେବ।
କେତେ ଦିନ ଯାଏଁ ସସ୍ପେଣ୍ଡ ହେଇଛନ୍ତି?
ନାଇଁ, with immediate effect still further order ଦିଆହେଇଛି।
ତ ସେମାନେ କିନ୍ତୁ ଅପୋଜ କରୁଛନ୍ତି, ତାଙ୍କ ଭିତରେ କିଛି ଏଭିଡେନ୍ସ ନାହିଁ, ପ୍ରାଇମା ଫେସି ବି ନାହିଁ।
ହଁ, ସେଇଟା ଯଦି ପ୍ରୁଫ୍ ହେଇଯିବ ତାଙ୍କୁ ସେମାନେ ରହିବେ ହଷ୍ଟେଲରେ।
ସାର୍ ଯେଉଁ ଲେଟରଟି ଇସ୍ୟୁ କରାଯାଇଛି ସେ ଲେଟରରେ ରାଗିଂର ୱାର୍ଡ ହିଁ ଲେଖା ହେଇଛି।
ଏଇଟା ହେଉଛି ରାଗିଂ ପ୍ରୁଫ୍ ହେଇନି, ରାଗିଂ ୱାର୍ଡ କେମିତି ୟୁଜ୍ ହେବ?
ହଁ
କମ୍ପ୍ଲେନ୍ ବେସିସ୍ରେ ସସ୍ପେଣ୍ଡ କରାହେଇଛି।
ସାର୍, ରାତି 12ଟାରେ କ'ଣ ହେଉଥିଲା?
ହଁ ସାର୍।
ଯାହା କମ୍ପ୍ଲେନ୍ ଅଛି କି ସେମାନେ ଭର୍ବାଲ ଆବ୍ୟୁଜ୍ କରିଛନ୍ତି, ସେଇ ବେସ୍।
ନାଇଁ, ପିଲା ଏକାଠି କାହିଁ ହେଇଥିଲେ? ଜୁନିୟର ସିନିୟର ଏକାଠି କାହିଁ ହେଇଥିଲେ?
ଜୁନିୟରଙ୍କର ଜୁନିୟର ଏକାଠି, ଜୁନିୟର ସିନିୟର ଏକାଠି ଥିଲେ, ଯାହା କରିଛନ୍ତି।
ସିନିୟର ଆବ୍ୟୁଜ କଲେ, ଏକାଠି ଆବ୍ୟୁଜ କଲେ।
କିନ୍ତୁ ସାର୍, ଜୁନିୟର ପିଲା କହୁଛନ୍ତି ସେମାନେ ଆମକୁ ଡାକିନଥିଲେ, ଆମେ ସେମାନଙ୍କ ପାଖକୁ ଯାଇଥିଲୁ
ହଁ, ସେଇଟା ପ୍ରୁଫ୍ ହେବ, ସେଇଟା ଆଣ୍ଟି ରାଗିଂ ସେଲ୍ ଯାହା କରିବ ସେଥିରେ ମୋର।
ତାହେଲେ ଏବେ ସାର୍ ଯାହା ହବ ଆଣ୍ଟି ରାଗିଂ ସେଲ୍ରେ ହିଁ ନିଷ୍ପତ୍ତି ହେବ।
ହଁ, ବାସ୍, ଆଣ୍ଟି ରାଗିଂ ସେଲ୍ ମୁଁ କହିବେ, ମୁଁ ଆଣ୍ଟି ରାଗିଂ ସେଲ୍କୁ ପଠାଇ ଦେଇଛି।
କେବେ ସାର୍ ଏ ସୁଦ୍ଧା ହବ ଆମେ କହିପାରିବା ପିଲା? ଆଜ୍ଞା।
ଯାହା ଇଏ ଜଲ୍ଦି ଯେତେ ଶୀଘ୍ର ହେବ ସେମାନେ ସେ ତାର।
ସାର୍, ରାଗିଂ, ସାର୍, ତାହେଲେ ରାଗିଂ ଅଭିଯୋଗ ସତ?
ରାଗିଂ ଅଭିଯୋଗ ସତ।
with the basis of warden,
warden
warden, ଖାଲି ୱାର୍ଡେନ୍ ନୁହଁ,
deputy warden.
କିଏ କିଏ ଥିଲେ ଆଉ ଥରେ କହିବେ
କହୁଛି ତିନି ଜଣ ଇଏ ଥିଲେ, ଆଣ୍ଟି ରାଗିଂ ସେଲ୍ ମେମ୍ବର୍ସ ଥିଲେ, ଯେଉଁ ସ୍କ୍ୱାଡ୍ ମେମ୍ବର୍ସ ଥିଲେ। ଇଭେନ୍ ଲେଟର ଷ୍ଟେଜରେ ମୁଁ ମଧ୍ୟ ପହଞ୍ଚିଥିଲି।
Sir ଆପଣ, ହଁ ସାର୍, ଆପଣଙ୍କୁ ଲାଗୁନି ଆପଣ ଯେହେତୁ ପହଞ୍ଚିଥିଲେ, ଆପଣ ତ ସେଠି ଗୋଟେ ରିଟିନ୍ କମ୍ପ୍ଲେନ୍ ତ ତାଙ୍କଠୁ ପାଇବା କଥା ଭିକ୍ଟିମ୍ କୋଉଠୁ, ତା ନ ଦେଖିକି କେମିତି ଗୋଟେ ସାଇଟ୍,
ନାଇଁ, ଭିକ୍ଟିମ୍ କ'ଣ ନିଜେ ପ୍ରଫେସର ପ୍ରାଇମା ଫେସି ସେମାନେ ଦେଖୁଛନ୍ତି, ଆଉ ସେଇଟା ଭିକ୍ଟିମଙ୍କର ନିଆଯିବ।
କିନ୍ତୁ ଭିକ୍ଟିମଟାକୁ
ଆଣ୍ଟି ରାଗିଂ ସେଲ୍ ଯେତେବେଳେ ଇଏ ହେବ ଇମିଡ଼ିଏଟ୍ ତ ତାଙ୍କୁ ଆଉ ଡାକିକିରି ଆଉ ତାଙ୍କୁ ଲେଖା ନେବୁନୁ। ଛୋଟ ଛୋଟ ପିଲା ଗୁଡ଼ାକ 17-18 ବର୍ଷ ପୁରା ସେ ଫୁଟେଜ ଦେଇଛନ୍ତି, ସେଇଟା ଆଣ୍ଟି ରାଗିଂ ସେଲ୍ରେ ଇଏ ହେବ।
ସାର୍? କିଛି ଫୁଟେଜ ଅଛି ଆପଣଙ୍କ ପାଖରେ ସେଇ ସମୟରେ ଯେଉଁ ଘଟଣା ଘଟିଥିଲା? ଫୁଟେଜ ବି ଅଛି, ଭିଡ଼ିଓ ଏଭିଡେନ୍ସ ବି ଅଛି।
ହଁ,
ଭିଡ଼ିଓ ଏଭିଡେନ୍ସ ଅଛି।
ସାର୍ ଏବେ ସେମାନେ ଯେଉଁମାନେ ସିନିୟର ପିଲା ଅଛନ୍ତି ସେମାନେ ୟାକୁ ପ୍ରୋଟେଷ୍ଟ କରିବା ପାଇଁ ବର୍ତ୍ତମାନ ଷ୍ଟ୍ରାଇକ୍କୁ ଯିବେ ବୋଲି କହୁଛନ୍ତି।
ଆଚ୍ଛା, ସେମାନଙ୍କର ସେଇଟା ଡେମୋକ୍ରାଟିକ୍ ରାଇଟ୍ ଅଛି, ସେମାନେ ଯାହା କରିବେ, ସେଥିରେ କ'ଣ
ଶୁଣନ୍ତୁ, ଇନଡିସିପ୍ଲିନ୍ ହେଲେ
ସାର୍, ତଥାପି କେତେ ଦିନ ଭିତରେ ଏଇଟା ଆପଣ?
ଅଛି। ବହୁତ ଶୀଘ୍ର, ମୁଁ ଏକ୍ଜାକ୍ଟ ଡେଟ୍ କହିବିନି, କିନ୍ତୁ ବହୁତ ଶୀଘ୍ର ହେବ।
ତାଙ୍କର କମିଟି ତାର ଡିସିସନ୍ ନେବ, ତେଣୁ ସେଥିରେ ବେଶୀ ଆମେ ବି ପଶିବା ଉଚିତ।
ଆଚ୍ଛା, ଠିକ୍, Thank you. କାହାକୁ ମନା କରିଥିଲି ମୁଁ ଇଏରେ ଡେପୁଟି ୱାର୍ଡେନ୍ ଥିଲେ ଆଉ ତାଙ୍କର ହଷ୍ଟେଲ କର୍ମଚାରୀ ବି ଥିଲେ
Video evidence.
Sir, ସେଇ ଜାଗାରେ ନା ନାଇଁ ତା ପୂର୍ବରୁ ହେଇଥିଲା? ଆପଣ ଯେତେବେଳେ ସେ ପ୍ରେଜେଣ୍ଟ ଥିଲେ।
ସେଇ ଜାଗାରେ।
ବଢ଼ିଆ ଭିଜୁଆଲ।
ସେମାନେ ଯାଇକିରି ଆମେ ଇଏ କରିବୁ, କାହିଁକିନା ସମସ୍ତଙ୍କ ପାଇଁ ପିଲା ବାହାରେ ରହୁଛନ୍ତି, ସମସ୍ତେ ତ ଇଏ ହେଇନଥିବେ ନା।
ସାର୍, ଆଣ୍ଟି ରାଗିଂର ସାର୍ ବୈଠକ କେବେ ସୁଦ୍ଧା ହେବ?
ସାର୍, କେତେ ଦିନ ଯାଏଁ ସସ୍ପେନ୍ସନ୍ ନାହିଁ? କମିଟି ଫାଇନାଲ
ସୁଦର୍ଶନ ମିଶ୍ର।